ବଲାଙ୍ଗୀରକେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ହେବା ନୂଆ ଚିନିକଲ ଆର୍ ଟେକ୍ସଟାଇଲ ପାର୍କ। ଦାଦନମୁକ୍ତ ହେବା ବଲାଙ୍ଗିର ଜିଲ୍ଲା। ବଲାଙ୍ଗୀର ମାଟିନେ ବିକାଶର ନୂଆ ଅଧ୍ୟାୟ। ଶନିବାର ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିନେ ସମାରୋହନେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାବାସୀଙ୍କୁ 580 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍। ଇ ଅବସରନେ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆର୍ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ହିସାବେ ଇଣ୍ଡିଆନ୍ ପୋଟାସ ଲିମିଟେଡ୍ ଆର୍ କେନ୍ଦ୍ର ସରକାରଙ୍କ ମିଳିତ ସହାୟତାନେ ଜିଲ୍ଲାନେ ଗୋଟେ ବଡ଼ଭାରୀ ଚିନିକଲ ପ୍ରତିଷ୍ଠା ହେବା। ଇତାର ସାଙ୍ଗେ କ୍ୟାବିନେଟ୍ନେ ପାରିତ ହେଇଥିବା ପ୍ରସ୍ତାବ ହିସାବେ ବଡ଼ା ଜଲ୍ଦି ବଲାଙ୍ଗୀରରେ ଗୋଟେ ଟେକ୍ସଟାଇଲ ପାର୍କ ଭିଲ୍ ଗଢ଼ି ଉଠବା।
ମୋଟାମୋଟି ଭାବରେ ବଲାଙ୍ଗୀର ଜିଲ୍ଲାରେ 580 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମୁଦାୟ 304ଟି ବିକାଶ ଏବଂ ଉନ୍ନୟନ ପ୍ରକଳ୍ପର ଇଏ ଶୁଭାରମ୍ଭ ଆଜି ହେବା ପାଇଁ ଯାଉଛି। ଏହି ପ୍ରକଳ୍ପ ଗୁଡ଼ିକ ଗାଁକୁ ପକ୍କା ରାସ୍ତା ସଂଯୋଗ, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ହସ୍ପିଟାଲ, ଗୁଣାତ୍ମକ ଶିକ୍ଷା ପାଇଁ ସ୍କୁଲ, ପ୍ରତ୍ୟେକ ଘରକୁ ପିଇବା ପାଇଁ ପାଣି, କୃଷକମାନଙ୍କର ପାଇଁ ଜଳସେଚନ ଏବଂ ଯୁବକମାନଙ୍କର ପାଇଁ ନିଯୁକ୍ତିର ସୁଯୋଗ ନିଶ୍ଚିତ ଭାବରେ ସୃଷ୍ଟି କରିବ।
ବଡ଼ମ୍ବା ଏବଂ ବଲାଙ୍ଗୀରରେ ଚିନି କଲ ଆରମ୍ଭ ହେବ, ଯୋଉଟା କେନ୍ଦ୍ର ସରକାର ଚଳାଇବ, ରାଜ୍ୟ ସରକାର ଚଳାଇବ ନାହିଁ। ଆଉ ଯୋଉ ପୁରୁଣା ବିଜୟାନନ୍ଦ ସୁଗର ମିଲ୍ ନାଁରେ ଥିଲା, କେନ୍ଦ୍ର ସରକାର ନୂଆ କରି ଚିନି କଳ ବଲାଙ୍ଗୀର ଜିଲ୍ଲାରେ ସ୍ଥାପନା କରିବ।
ଦାଦନମୁକ୍ତ କରବାର୍ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱନେ ଡବଲ ଇଞ୍ଜିନ୍ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍। ଜିଲ୍ଲାର 50,000 ଦାଦନ ପରିବାରକେ ସହାୟତା ଲାଗି 60,000 ଟଙ୍କା ଲେଖାଏଁ ଦେଇ ସ୍ୱାବଲମ୍ବୀ କରାଯିବା। ସେନ୍ତା ଆଇବାର ମାର୍ଚ୍ଚ ତକ୍ ଜିଲ୍ଲାର ସବୁ ଗାଁକେ ପିଇବାର ପାଏନ୍, ପକ୍କା ରାସ୍ତା ଆର୍ ବିଜଲି ସଂଯୋଗ କରବାକେ ମୁଖ୍ୟମନ୍ତ୍ରୀ କଥା ଦେଇଛନ୍।
ବ୍ୟବସ୍ଥା ଯେଉଁ ଦୁଇଟା ଆମେ ଏଇ ଗ୍ରାମସଭା ଏବଂ ଏଇ ପୋର୍ଟାଲର ଯେଉଁ ବ୍ୟବସ୍ଥା ଆମେ ଦୁଇଟା କରିଛୁ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଲେବୁଲରେ, ତାହା ଆଗକୁ ଆମକୁ ଅଧିକ ଗତିଶୀଳ ହେବ ଏବଂ ଯେଉଁ ଲକ୍ଷ୍ୟ ନେଇ ଆମେ ସ୍ୱାଧୀନତା ହେଇଥିଲା ସେ ସ୍ୱାଧୀନତା ହିଁ ଲାଭ କରିବା। ତ ଆଜିର ଦୃଷ୍ଟିରୁ ଏ ବିଷୟକୁ ଅଧିକ ଗୁରୁତ୍ୱ ଦେଇ ଆମେ ଆଗକୁ ବଢ଼ିପାରିବା।
ଆମରି 20 ମାସର ସରକାର ଭିତରେ ଆଜି ପଞ୍ଚାୟତି ରାଜ ବିଭାଗ ଅନେକ କାମ କରିଛେ। ଅନ୍ତର୍ଦୟ ଯୋଜନା ମାଧ୍ୟମରେ ଆଜି ଆପଣମାନଙ୍କୁ ଘର ଗୋଟେ ଗୋଟେ ଦେବାର ଯେନ୍ ସପନ ଥିଲା, ତାହାକେ ପୂରଣ କରବାର ଲାଗି ଆମେ ମାନେ ଯାଉଛୁ। ତାର ସାଙ୍ଗେ ସାଙ୍ଗେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ ମାନେ ବଞ୍ଚିତ ରହିଯିବେ, ତାହାକେ ଅନ୍ତର୍ଦୟ ମାଧ୍ୟମ ଯୋଜନା ମାଧ୍ୟମରେ ଆମେ ଘର ଗୋଟେ ଗୋଟେ ଦେମୁ।
କେନ୍ଦ୍ର ସରକାର ଆର୍ ରାଜ୍ୟ ସରକାରଙ୍କ ମିଳିତ ଚେଷ୍ଟାନେ ବଲାଙ୍ଗୀର ଇହାଦେ ବିକାଶର ନୂଆ ଶିଖର ଛୁଇଁବାକେ ପ୍ରସ୍ତୁତ ହେଉଛେ। ବଲାଙ୍ଗୀରନୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।